ପରିମଳ କର୍ମଚାରୀଙ୍କୁ ମୋହନଙ୍କ ଭେଟି, ମିଳିବ ପକ୍କା ଘର, 10 ଲକ୍ଷ ଟଙ୍କାର ବୀମା। ଖରା, ବର୍ଷା, ଶୀତ ସବୁଦିନେ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ କାମ କରୁଥିବା ପରିମଳ କର୍ମଚାରୀଙ୍କୁ ସଶକ୍ତ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆୟୋଜିତ ଦୁଇଦିନିଆ ଗରିମା ଜାତୀୟ କର୍ମଶାଳା ଉଦ୍ଘାଟନ କରି ସେମାନଙ୍କ ସୁରକ୍ଷା ଓ ସମ୍ମାନ ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ମାଝୀ। ଘୋଷଣା କରି କହିଛନ୍ତି, 10 ଲକ୍ଷ ଟଙ୍କାର ଜୀବନ ବୀମା, କର୍ମକ୍ଷେତ୍ରରେ ପ୍ରାଣହାନି ହେଲେ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା, ପରିମଳ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ, ପ୍ରମୁଖ ପରିମଳ କର୍ମୀଙ୍କୁ ମୋବାଇଲ ଫୋନ୍ ଯୋଗାଇ ଦିଆଯିବ।
10 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରାଯିବା ଆଜି ଘୋଷଣା କରାଯାଇଛି ଏବଂ କର୍ମକ୍ଷେତ୍ରରେ ଯେତେବେଳେ କାମ କରୁଥିବା ସମୟରେ ଯଦି ସେମାନଙ୍କର କୌଣସି କାରଣରୁ ଜୀବନହାନି ହୁଏ, ତାହେଲେ 30 ଲକ୍ଷ ଟଙ୍କାର ସେମାନଙ୍କୁ ଏଥିରେ ବୀମା ରାଶି ମାଧ୍ୟମରେ ହିଁ ସେମାନଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ କରାଯିବ।
ଓଡ଼ିଶାରେ 115 ସହରରେ 10,000ରୁ ଅଧିକ ପରିମଳ କର୍ମଚାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ କୁଶଳୀ ଓ ଅତି କୁଶଳୀଙ୍କୁ ଚିହ୍ନଟ କରାଯାଇ ପ୍ରମାଣପତ୍ର ଦିଆଯାଉଛି। ଜାତୀୟ କର୍ମଶାଳା ଅବସରରେ ଭଲ କାର୍ଯ୍ୟ କରିଥିବା କିଛି ପରିମଳ କର୍ମଚାରୀଙ୍କୁ ମାନପତ୍ର ଓ ଆର୍ଥିକ ସହାୟତା ଦେଇ ସମ୍ମାନିତ କରାଯାଇଛି। ସରକାରଙ୍କ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ସଫେଇ କର୍ମଚାରୀମାନେ ତାଙ୍କର ତ୍ୟାଗ ତପସ୍ୟା ଲଗେଇକି ପୁରା ଆମକୁ ସୁରକ୍ଷା ଦେଉଛନ୍ତି, ଆମକୁ ସ୍ୱଚ୍ଛତା ଦେଉଛନ୍ତି, ଆମ ପାଇଁ ସେବା ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ଯତ୍ନ ନେବା ଏବଂ ତାଙ୍କୁ ମଧ୍ୟ ସୁବିଧା ଦେବା, ତାଙ୍କର ସୁବିଧା ଅସୁବିଧାକୁ ବୁଝିବା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ।
ହଁ, ଏଇଟା ଯଦି ଲାଗୁ କରାଯିବ ଆମ ପ୍ରତି ବି ବହୁତ ଭଲ ହେବ, କାହିଁକିନା ଆମ ଦରମା ବେତନ ଯେତିକି କମ୍ ଆସେ, ଆମେ ସେତିକିରେ ବି ଆମର ମାନେ ପରିବାର ବି ଚଳି ବି ପାରୁନାହୁଁ। ଯଦି ଏଇ ଲାଗୁଟା ମୁଖ୍ୟମନ୍ତ୍ରୀ ତରଫରୁ ଯଦି କରାଯାଇଛି, ତାହେଲେ ଆମ ପାଇଁ ବହୁତ ଭଲ ହେବ। ଆମ ଫ୍ୟାମିଲି ଚଳେ, ମାନେ ଆମର କିଛି ଅନ୍ୟ ହେଇଗଲେ ବି ଆମର ଅସୁବିଧା ହେବନି, ଆମ ଫ୍ୟାମିଲି ଠିକ୍ ଚଳିପାରିବ।
ଏଥିସହ ପରିମଳ ବ୍ୟବସ୍ଥାକୁ ନେଇ ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି। କହିଛନ୍ତି, ପରିମଳ ବ୍ୟବସ୍ଥାକୁ ନେଇ 67 ବର୍ଷ ଧରି କୌଣସି ଦଳ ବି ଗୁରୁତ୍ୱ ଦେଉନଥିଲେ, କିନ୍ତୁ ମୋଦି ଆସିବା ପରେ ଘରେ ଘରେ ଶୌଚାଳୟ ବ୍ୟବସ୍ଥା କରିବା ସହ ବଦଳି ଯାଇଛି ଚିତ୍ର। କ୍ୟାମେରା ପର୍ସନ ବାଣୀ ନନ୍ଦନ ଓ ଅଭୟଙ୍କ ସହ କଟକରୁ କାଳୀଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।